ପ୍ରେସରରେ ଆଳୁ ପଡ଼ିଲା, ଢାଙ୍କଣା ବି ଦିଆଗଲା, ଗ୍ୟାସ୍ ଲାଗିବା ଆରମ୍ଭ ହେଲା, ଗ୍ୟାସରେ ପ୍ରେସର ବସିଲା, ସେକେଣ୍ଡ ପଟ ଗ୍ୟାସ୍ ବର୍ଣ୍ଣର ବି ଜଳିବାକୁ ଲାଗିଲା। ପୁଣି ତାପରେ କଡ଼େଇ ବସିଲା, ତେଲ ଖୋଲା ହେଲା, ତେଲ ପଡ଼ିଲା। କାହିଁକି ନା ଆମ ମମି ଆଜି ବନଉଛନ୍ତି ଗୁପଚୁପ। ଆମେ ଦେଖିବା କେମିତି ହୁଏ ସେ ଜିନିଷଟା। ଫାଷ୍ଟ ଫାଷ୍ଟ ଆପଣ ବନେଇଲେ ଟିକେ ଡରିବେନି, କାହିଁକିନା ତେଲ ଗରମ ନ ହେଇଥିବା ଯଦି ଆପଣ ପକେଇଦେବେ ତାହେଲେ ଫୁଲିବନି। ଧୀରେ ଧୀରେ ସବୁ ଫୁଲିବ, ବ୍ୟସ୍ତ ହେବାର ନାହିଁ, ଟେନସନ୍ ନେବେନି। ଦେଖନ୍ତୁ ଧୀରେ ଧୀରେ କେମିତି ବଡ଼ ବଡ଼ ହେଇ ଫୁଲକା ଫୁଲକା ହେଇକି ବାହାରୁଛି। ଆଉ ମମି ତାକୁ ଆଣିକି ସେ କଡ଼େଇରେ ରଖୁଛନ୍ତି। ୱାଓ, କେଡେ କେଡେ ବଡ଼ ହେଇଛି! ଦୋକାନରେ ତ ଏମିତି ମିଳେନି। ଇଆଡ଼େ ପ୍ରେସରରେ ହୁଇସିଲ୍ ମାରିବା ଆରମ୍ଭ ହେଲାଣି। ଆଉ ଖଟା ନିହାତି ଦରକାର। ଏଥିରେ ବି ରେଡି ଅଛି, ଏଠି ବି ରେଡି ହେଇଗଲାଣି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଗ୍ରାଇଣ୍ଡିଙ୍ଗ ଚାଲିଲା, ରେଡି ହେଇଗଲା। ଢାଙ୍କଣା ଖୋଲା ହେଲା, ଦେଖିଲେ, ତଳକୁ ଓହ୍ଲେଇଲେ, ବାସ୍। ଏବେ ଖଟା ପାଣି ପାଇଁ ପ୍ରସ୍ତୁତ ଚାଲିଛି। ଚକୁଟି ଚାଲ, ଚକୁଟି ଚାଲ, ଚକୁଟି ଚାଲ, ଯେତେ ଚକୁଟିବ। ଲୁଣ ପକା, ବାସ୍। ଜଲଜିରା ପ୍ୟାକେଟ୍ ଖୋଲିଲେ, ପକେଇଲେ, ଗୋଟେ ନୁହଁ, ପୁଣି ଆଉ ଗୋଟେ, ଦିଟା। ହଁ, ଏବେ ଗ୍ରାଇଣ୍ଡିଙ୍ଗ ହେଇଥିବା ଜିନିଷକୁ ସେ ଖଟା ପାଣିରେ ମିଶେଇ ଦିଅ, ବାସ୍, ବଢ଼ିଆ ଦେଖାଗଲା। ଓହ, କି ରାଗ! ଦରକାର ପଡ଼ିଲେ ଦିଟା ଖଣ୍ଡ ବରଫ ବି ପକେଇଦବ। ଇଆଡ଼େ ଆଳୁ, ବୋପାଲୋ, କେତେ ଜୋରରେ ଚକଟା ହଉଛି! ଗୋଟେ, ଦିଟା, ତିନିଟା। ଇଆଡ଼େ ଖଟା ପାଣିରେ ବରଫ ଖାଲି ଭିଜୁଛି ଭିଜୁଛି, ସିଆଡ଼େ ଆଳୁ ଛଡ଼ା ହଉଛି ଗୋଟେ ପରେ ଗୋଟେ, ପିଆଜ କଟା ଚାଲିଲା। ହଁ, ଆଳୁ ଚକଟାରେ ଟିକେ ଲୁଣ ପକେଇବେ, ଲଙ୍କାଗୁଣ୍ଡି ଟିକେ, ଜଲଜିରା ପାଉଡର ଟିକେ, ଏଇଟା କ'ଣ ମୁଁ ଜାଣିନି। ତାପରେ ଭଜା ବାଦାମ ଟିକେ ପକେଇବା। ଚାଲିଲା ଚକଟା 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 ଚାଲିଛି। ସରିବ ଆଉ ସରିଲା। ଖଟା ପାଣି, ଆଳୁ ଚକଟା ରେଡ଼ି। ଏବେ ଖାଇବା ଲୋକ ବି ରେଡ଼ି। ଇରେ ବାପରେ, ଇଏ ବି ଅଛି। ଓ, ଷ୍ଟାର୍ଟ ହେଇଗଲା ପ୍ରସ୍ତୁତି ପର୍ବ। ଖାଇବା ପୂର୍ବରୁ ସବୁଥିରେ ସବୁ ଜିନିଷ ଠିକ୍ଠାକ୍ ପଶିବା ଦରକାର। ଚାଲିଛି। ପ୍ଲେଟ୍ ରେଡ଼ି, ଗୁପଚୁପ ରେଡ଼ି, ପାଣି ରେଡ଼ି, କଚୁଲି ରେଡ଼ି, ଦହି ରେଡ଼ି, ସବୁ ରେଡ଼ି। ଏଇ ପାଣି, ବୋପାଲୋ, ଦହି ଚାଲିଲା। ପାଣି, ହଁ, ଏଇଟା ତ ମୁଖ୍ୟ ଜିନିଷ। ଆଉ ଏଇଟା ନହେଲେ ହବନି। ଆଉ କି ରାଗ ହେଇଥିବ ଲୋ ବୋପା ମା! ଓ, ରାଗ କାଟିବା ପାଇଁ ସେପଟେ ଟିକେ ଟିକେ ଟମାଟୋ କେଚପ୍ ବି ପକା ହଉଛି। ମିଶି ମାସିକି ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଅ ହ ହ ହ, ଭଲ ଲାଗୁଛି, ଟେଷ୍ଟି ତ ନିହାତି ହେଇଥିବ ନା? ଓ ବାବାରେ, କି ଟେଷ୍ଟି!